ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଆଜି ସକାଳୁ ସକାଳୁ ମୁଁ ବାହାରିଛି ଟିକେ ମର୍ଣ୍ଣିଂ ୱାର୍କରେ। ସକାଳୁ ସକାଳୁ ମୁଁ ଆସେ ସବୁବେଳେ ମର୍ଣ୍ଣିଂ ୱାର୍କରେ। ଶୀତ ଦିନେ ଆମେ 4-5 ଜଣ ସାଙ୍ଗ ହେଇକି ଆସୁ। ତ ଏବେ ଆଉ କେହି ଆସୁନାହାନ୍ତି। ତ ଥଣ୍ଡା ଯେଉଁ ହେଉଛି ଜୋରସୋର ଶୀତ, ସମସ୍ତଙ୍କୁ ତ ଥଣ୍ଡା ରୋଗ ଆଜିକାଲି ଯୁଗରେ। ତ ଥଣ୍ଡାରେ ବାହାରକୁ ବାହାରିଲେ ଚାଲିବା ପାଇଁ, ସେ ଚାଲିବାର ଯାହା ଉପକାରିତା, ସେ ଥଣ୍ଡାରେ ଦେହ ବେଶୀ ଖରାପ ହେଇଯାଉଛି। ତ ତାପରେ ମୁଁ ଯେଉଁ ଚଲାଚଲି କରୁଥିଲି, ମଝିରେ ମୋର ଗୋଡ଼ ପୁରା ଫୁଲିଗଲା, ଦରଜ ହେଇଗଲା, ଗୋଇଠି ଫୁଲିଲା, ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା ଗୋଇଠିରେ, ବହୁତ କଷ୍ଟ ପାଇଛି। ତ ସେଥିପାଇଁ ମୁଁ ଆଉ ଚାଲିବାକୁ ଆସୁନଥିଲି। ତ ଯେଉଁ ଫିଜିଓଥେରାପି ସାର୍ଙ୍କ ପାଖକୁ ଯାଉଛି, ସିଏ କହିଛନ୍ତି ତୁମେ ଘରେ ବସିକି ଫିଜିଓଥେରାପି କର, ଚାଲିବାକୁ ଶୀତରେ ଯିବା କିଛି ବି ଆବଶ୍ୟକ ନାହିଁ, ତୁମର ଥଣ୍ଡା ରହୁଛି, କାରଣ ଥଣ୍ଡାରେ ଶିର ଗୁଡ଼ାକ ସବୁ ଜାକି ହେଇଯାଏ।
ଘଷୁଛି, ଗରମ ପାଣି ସେକ ଦିନକୁ 2 ଥର ଦଉଛି।
କ'ଣ କେମିତି ଭଲ ହବ? ମୁଁ ବି ଭାରି କଷ୍ଟ ପାଉଛି।
ସିଏ କମୁନି। ମୁଁ ଏବେ ଯିବି, କାଲି ଯିବି ପରା। ସେ ଝିଅ ଦେଢ଼ଶୁର ଆମର ନ୍ୟୁରୋଲୋଜି ଡକ୍ଟର ଅଛନ୍ତି ତ କିମ୍ସରେ, ତାଙ୍କୁ ସବୁ ରିପୋର୍ଟ, ସେ ଯେଉଁ ଫଟୋ ଏକ୍ସରେ ସବୁ ଛାଡ଼ିଥିଲି। ସିଏ କହିଛନ୍ତି ଗୋଟେ ଦିନ ଆସ ତମେ, କାଲି ଯିବା ପାଇଁ କହିଛନ୍ତି। କାଲି ଯିବୁ ଦୀପୁର ମୋର ଦେଖିବାକୁ। କହିଲେ ତମେ ଆସ ଏଠିକି ଗୋଟେ ଦିନ।
ଦେଖ କ'ଣ କରିବ।
ଯାଏ କାଲି ଦେଖେଇକିରି ଆସେ। ସେ ଆଉ ତ ସବୁଆଡ଼େ ବୁଲି ସାରିଲିଣି। ଏ ଯେଉଁ ଅର୍ଥୋପେଡ଼ିକର ଯାଇଥିଲି, ଫିଜିଓଥେରାପି ଡକ୍ଟର ଯାହା ମେଡ଼ିସିନ ଲେଖିଲା ତାକୁ ଖାଇଲି, 15 ଦିନ ଫିଜିଓଥେରାପି କଲି, ସବୁ ସରିଲାଣି, ଆଉ କ'ଣ ନାହିଁ ବୋଲି ନାହିଁ।
ମୁଁ ପରା
ଏକ୍ସରସାଇଜ ତ ଯିଏ ଯାହା କହୁଛି ଏକ୍ସରସାଇଜ ବି ହଉଛି।
ମୁଁ ଆଇଲି ଘରେ ଏକ୍ସରସାଇଜ କରିକି ଆସିଲି, ମୁଁ ଟିକେ ଚାଲିବା ଟିକେ।
ଆଉ କ'ଣ କରିବ କହୁନ, କି ରୋଗ ବାହାରିଛି।
ତମେ ତ ପତଳା ଲୋକ, ମୁଁ କହିଲି ୱେଟ୍ ମୋର ବଢ଼ିଯାଇଛି, ମୋର ଏମିତି ହେଉଛି।
ମୁଁ ପରା ଏଇ ଯେଉଁ ଏବେ ସେଠି ହଉଥିଲା, ଯାଇଥିଲି ଓଜନ କରିବାକୁ ଯେ ମୋର ଥିଲା ଆଗରୁ ଓଜନ କରିଥିଲି, ଏଇ ଯେଉଁ ଏକ୍ସରେ ହେରିକା ହେଲା ବେଳେ 52 କିଲୋ ଥିଲା, 48 କିଲୋ।
ଏବେ ପୁରା ଝଡ଼ିଗଲେଣି ଆହୁରି। ଅତି ଝଡ଼ିଲେ ବି ଭଲ ନୁହଁ ଯେ।
48 କିଲୋ ହେଲି। ଆଉ କ'ଣ ଗୋଟେ ସବୁବେଳେ ରହୁଛି ଗୋଟେ ପୁରା ଇଏଟା ରହୁଛି ସବୁବେଳେ ଗୋଟେ।
ଚିନ୍ତା। ମନ ଭିତରେ ଗୋଟେ ଭୟ ଚିନ୍ତା ରହିଲା।
ଡାହାଣ ହାତଟା କ'ଣ ଗୋଟେ ଘର ଦ୍ୱାର ବିଶ୍ୱାସ କରିବନି, ମୋର ଟିକିଏ ଲୁଗାପଟା କୋଉଠି ପଡ଼ିବନି, ବାସନ କୁସନ ପଡ଼ିବନି, କିଛି କରିବାକୁ ମନ ହଉନି।
ହଁ ପରା। ଏମିତିକା ପଡ଼ିଥିବ, ମନ ତ ହବନି କରିବା ପାଇଁକା।
ପଡ଼ିଥିବ, ହଁ ପରା, ମନ ହଉଥିବ କରିବାକୁ କିନ୍ତୁ ଇଚ୍ଛା ହଉନି, ମାନେ ଏମିତି ଲାଗୁଛି ଇଚ୍ଛା ହଉନି କରିବାକୁ, ଏତେ ବିରକ୍ତ ଲାଗୁଛି।
ଇଚ୍ଛା ହଉନଥିବ। ଲୁଗାପଟା କାଚିଲା ବେଳକୁ କାଟୁଛି।
କିଛି ନାହିଁ ପରା, ଖାଲି ମୁଁ କ'ଣ କରୁଛି ବାଁ ହାତରେ ଖାଲି ଭାଇନାଙ୍କର ଦୀପୁର ଖାଲି ସବୁ କରିବାକୁ ପଡୁଛି।
ମାନେ ରୋଷେଇ ବାସ ଏକୁଟିଆ ଲୋକ କି ହଇରାଣ କହିଲ।
ଘର ଦ୍ୱାର ଓଳିଆଠୁ ପୁଣି ତା ଦେହରେ ପର୍ବ ପଡ଼ିଲା ଗୁରୁବାର, ବସା ଉଜୁଆଁ ସବୁ ତା ଦେହରେ।
ଏଡ଼େ ବଡ଼ ଘର, ତାକୁ ପୋଛା ପୋଛି।
ବେଶୀ ମାନେ କଲବଲ ଏମିତି ଲାଗୁଛି ମତେ, କେମିତି ହାତ ଭଲ ହବ, ଖାଲି ଡେଲି ଦିଅଙ୍କୁ ମୁଣ୍ଡିଆ ମାରୁଛି, କେମିତି ହାତ ଭଲ ହବ।
ସେଇ କଥା ପରା, ଯେତେ ଦିଅଙ୍କୁ ମୁଣ୍ଡିଆ ମାରିଲେ କ'ଣ, ମୁଁ ପୁରା ଏଇନେ ସକାଳୁ ଉଠିକି ଦିଅଙ୍କୁ ମୁଣ୍ଡିଆ ମାରି ମାରି ଆସିଲି, ମୋ ହାତ ଭଲ କରିଦିଅ ପ୍ରଭୁ।
କୋଉ ଦିଅ କିଛି ଶୁଣୁନାହାନ୍ତି। କୋଉ ଦିଅ କିଛି ଶୁଣୁନାହାନ୍ତି ପରା, ଏତେ ଦିନ ହେଲାଣି କୋଉ ଦିଅ କିଛି ଶୁଣୁନାହାନ୍ତି, ଏମିତି କଷ୍ଟ ଲାଗୁଛି ମଣିଷକୁ।
କ'ଣ କରିବ ମଣିଷ, ଆଉ ଭଲ ନାହିଁ କିଛି। ଦେହ ମୁଣ୍ଡ ଖରାପ ହେଲେ ମନ ପୁରା ସେଇଠି ଗୋଟେ ରହୁଛି।
ମନ ପୁରା ସବୁବେଳେ ସେଇଠି ରହୁଛି ଖାଲି।
ଭଲ ଲାଗୁନି ଜମା। ଥଣ୍ଡାରେ ମଫଲରଟେ ମୁଣ୍ଡରେ ବାନ୍ଧିବ ନା ଶାଲଟେ ଘୋଡ଼େଇ ହେଇକି ଆସିବ, ଥଣ୍ଡାକୁ ବେଶୀ
ହଉଛି ଘରେ ଯେ ଆସିଲି ତ ଝାଡ଼ା ଲାଗିଲା।
ଶିର ଗୁଡ଼ାକ ବେଶୀ ଇଏ ହବ ଥଣ୍ଡାକୁ। ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ, ବାଟରେ ଆସିଲା ବେଳକୁ ଦେଖା ହେଲେ ଜଣେ ମା ହେବେ, ତାଙ୍କର ସିଏ ବି ମାଷ୍ଟର ଥିଲେ, ଟିଚର ଥିଲେ, ତାଙ୍କର ରିଟାୟାର୍ଡ଼ ହେଇଗଲାଣି। ତାଙ୍କର ବି ସେଇ ସ୍ପଣ୍ଡିଲାଇଟିସ୍ ବାହାରିଛି। ତାଙ୍କର ସେଇ ମାନେ ମୋର ବାଁ ପଟ, ତାଙ୍କର ଡାହାଣ ପଟ ହାତ କାନ୍ଧ ସେମିତି ବିନ୍ଧା ହେଉଛି। ଯାହା ତ କହିଲେ ଆପଣମାନେ ଶୁଣିଲେ। ଘରେ ଏକୁଟିଆ ଲୋକ, ତାଙ୍କ ଝିଅ ବାହା ହେଇଯାଇଛି, ପୁଅ ବାହା ହେଇନି। ଘରେ ହଇରାଣ, କାମ ଧନ୍ଦା କଲାବେଳକୁ କେତେ ବି ଟ୍ରିଟମେଣ୍ଟ କଲେଣି, ହେଇଛି ଭଲ ହେଉନି। ଏମିତି ରୋଗ କ'ଣ କରିବ, ଯାହାକୁ ଯିଏ ଜାଣୁଛି, ଯାହାର କଷ୍ଟ ସିଏ ଜାଣେ କେତେ କଷ୍ଟ। ମୁଁ ତ ସେଇ ଏକୁଟିଆ ଘରେ ସବୁ କାମ କରିବାକୁ ପଡ଼ୁଛି, ଗୁରୁବାର କାମ ଭଲ ମନ୍ଦ ସବୁ ହିଁ ଆପଣମାନେ ଦେଖୁଥିବେ, ମୁଁ ତ ବ୍ଲଗ୍ରେ ସବୁ ଛାଡ଼ୁଛି କେତେ ମାନେ କଷ୍ଟ। ତଥାପି ଘର ଲୋକ କେହି ବି ବୁଝିବେନି ଆମର କଷ୍ଟଟା, କେହି ବି ବୁଝିବେନି, କିଛି ଜାଣିପାରୁନାହାନ୍ତି ଆମକୁ କେତେ କଷ୍ଟ ହେଉଛି, କ'ଣ ହେଉଛି, ସେଇଟା କିଛି ବି ସେମାନେ ଜାଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି। ଘର ପାଇଁ ଏତେ କଲା ପରେ ବି ତାଙ୍କ ମନରେ ଶାନ୍ତି ନାହିଁ। ମିଟୁ ବୋଉ, କ'ଣ ଚାଲିବାକୁ ଯାଉଛ? ଗୋଡ଼ କେମିତି ଭାଙ୍ଗିଲା? ହେବ ଆଉ କେଉଁଠି ଏ ବୟସରେ ପଡ଼ିଲେ ଭାରି ଗୋଡ଼ ଭାଙ୍ଗିବ ଯଦି ଆଉ ଯୋଡ଼ି ହେବନି, ଶୁଣ ହଇରାଣ ଘରେ। ହଁ ହଁ, ସବୁ ଭଲ। ପୁଅ ବୋହୂ ପୁରୀରେ। ହଁ, ମୋର ବା ସ୍ପଣ୍ଡିଲାଇଟିସ୍ ବାହାରିଛି, ଯୋଉ କାନ୍ଧ ବେକ ହାତ ବିନ୍ଧା ହେଉଛି ଯେ। ଏଇ ମୁଁ ଥଣ୍ଡାକୁ ଆସୁନି, ସେଇଥିପାଇଁ ଜମା ଘରେ ବସିକି ଏକ୍ସରସାଇଜ କରୁଛି। ଆଜି କହିଲି ଟିକେ ଚାଲି ଦେଇକି ଆସେ।
ଦୁଆରଟାରେ ପଇଲି ଯେ ମାସେ ଯାଏଁ
ଭଗବାନ, ବାଇ ବାଟରୁ ପାଖ ଗାଡ଼ି ମାରିଯିବ।
ପୁଅ ବାହାରେ, ବଡ଼ ପୁଅ ବାହାରେ ଗଇତା ଆଉ କେହି ନାହିଁ। ଆଉ କିଏ ଅଛନ୍ତି? ଆମେ ସେ ବୁଢା ବୁଢୀ, ଆଉ କେହି ନାହିଁ।
ପିଲାଙ୍କ ଆଶା କରି କିଛି ନାହିଁ, ଯାହା ଯେତିକି ଗୋଡ଼ ହାତ ଚଳୁଛି ଗଣ୍ଡେ ଫୁଟା ଖାଅ।
ସେଇଆ ପରା।
ହେଲା।
ପୁଣି ଘର କାମ ହଉଛି ଯେ ଏତେବେଳକୁ ଆଜି ଉଠିକି ଆଉଛି।
ଯୋଡ଼ା ଯା ପିଲା ସାନଟା ପୁରୀ ଗଲା।
ସାନ ବି ପୁରୀ ପଳେଇଲେ।
ସାନ ପୁରୀ ପଳେଇଲେଣି। ଆଉ 2, 4, 6 ମାସ ହେଲାଣି
ବୋଉ ସାଢ଼େ ବାପ ଘରେ 7 ମାସ ହେଇନି। ବୋଝ ଆସିବ ଟି ନା ନାଇଁ? ସେମିତି ନାହିଁ ସିଷ୍ଟମ୍।
ଆଉ ବୋଝ ଆସେ ଯେ କାଇଁ ଆସିବ, ସେ ତ ସେଠି ରହିବେ।
ତ ସାଙ୍ଗମାନେ, ଆଉ ଚାଲିବାକୁ ଯିବି କ'ଣ, ସେଇ ଜୟଦୁର୍ଗାଙ୍କ ମନ୍ଦିର ଯାଇ ଯାଇଛି ଚାଲିବାକୁ। ସବୁ ଦେଖା ହେଇଗଲେ ସମସ୍ତେ। ମୋ ସାଙ୍ଗମାନଙ୍କର ତ କାହାର ବଡ଼ ବଡ଼ ପିଲା ହେଇକି ପୁଅ ବୋହୂ ହେଇନାହାନ୍ତି। ଆଉ ଯେଉଁମାନେ ସବୁ ମାନେ ମୋ ପୁଅ ସାଙ୍ଗର ଯେଉଁମାନଙ୍କର ମା' ମାନେ, ସେମାନେ ମୋଠୁ ବୟସରେ ବଡ଼ ହେଲେ ବି ମୋ ସାଙ୍ଗସାଥି ଭଳିଆ ମୋ ସାଙ୍ଗରେ କଥାବାର୍ତ୍ତା। ତ ସମସ୍ତଙ୍କର ବୋହୂ ଆସିଗଲାଣି, ସମସ୍ତେ ଟିକେ ମାନେ କଥାବାର୍ତ୍ତାରେ ମାତିଗଲୁ। ଆଉ ଚାଲିବି ଆଉ କ'ଣ, ସେଇଠୁ ପୁଣି ଫେରିକି ଯାଉଛି। ଆଉ କିଛି ବାଟ ଟିକେ ଚାଲିକିରି ଘରକୁ ପଳେଇବି। ଘରକୁ ଗଲେ ଘର କାମ ପୁଣି କରିବି, ଘର କାମ ପଡ଼ିଛି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ସକାଳ ତ ବ୍ଲଗ୍ ଆରମ୍ଭ କରିଦେଇଥିଲି, ଆଉ ଥରେ ଗାଧେଇ ପାଧେଇକି ଆସିଥିଲି। ହେଲେ ସକାଳୁ ଆଜି ବହୁତ କାମ ହେଲାଣି, ଏତେବେଳେ ଯାଇ ସେଥିପାଇଁ ବ୍ଲଗ୍ ଆରମ୍ଭ କରିନଥିଲି। କ'ଣ କ'ଣ କାମ ହେଇଛି ଆଉ ଭିଡ଼ିଓ କରିପାରିଲିନି ସେତେବେଳେ, ଭିଡ଼ିଓ ଘରେ ଥୋଇଦେଲି। ବାହାର କାମ ହେଉଥିଲା, ବାଡ଼ି ଘର ସଫା କାମ ହେଉଥିଲା। ଆଉ ମୁଁ ତ ନ ରହିଲେ ଇଏ କିଛି କାମ ବି କରିବିନି। ଗାଧେଇ ପାଧେଇ ବି ଆସିଲେଣି, ଗାଧେଇ ପାଧେଇ ବି ଆସିଲେଣି। ଟିକେ ମୁଁ କରିବି ବାଇଗଣ ଆଳୁ ଯୋଡ଼େ ଆଉ ଛୁଇଁ, ଏକୁ ଟିକେ ସନ୍ତୁଳା ଭଳିଆ କରିବି ସକାଳୁ ସକାଳୁ। ଶୀତ ଦିନ ଆପଣମାନେ ଜାଣିଥିବେ, ଧନିଆ ପତ୍ର ପକେଇକି ଆଉ ଏଇ ଯେଉଁ ଟମାଟୋ ଫମାଟୋ ଛୁଇଁ ଆଳୁ ସବୁ ସନ୍ତୁଳା ଟିକେ କରିକି ଖାଇଲେ ଭଲ ଲାଗେ। ତ ପଖାଳ ଟିକେ ଅଛି, ପଖାଳ ଯୋଡ଼େ ମୁଁ କହିଲି ମୁଁ ଖାଇଦେବି। ଇଏ କହିଲେ ମୁଁ ଯାଉ ଜଳଖିଆ ଖାଇବି, ମୁଁ ପଖାଳ ଖାଇବିନି। ସବୁବେଳେ ତ କହିବେ ଭାତ ରାନ୍ଧେ, କିନ୍ତୁ ଖାଇବେନି। ତ ମୁଁ ଯାଉଛି ଆକୁ କରିକିରି ପଖାଳ ଖାଇବି କହିଛି। ମୁଁ କହିଲି ମଟର ତରକାରୀ ଟିକେ ଆଣିବ, କ'ଣ ନାହିଁ କରୁଥିଲେ। ତାପରେ ମୁଁ କହିଲି ହଁ, ମୁଁ ଭାଜିକି ଖାଇଦେବି ସନ୍ତୁଳା କରିକି। ଆଉ ତ ଯାଉଛି ୟାକୁ ସନ୍ତୁଳା ଟିକେ କରିଦେବି, ସନ୍ତୁଳା କରିକି ପଖାଳ ଖାଇବି। ତାପରେ ପଖାଳ ଖିଆ ସରିଲେ ପିଠା ଟିକେ ଛଣା ହେବ, ଆପଣମାନଙ୍କୁ କହିଥିଲି ଆଗରୁ। ତ ପିଠା ଛାଣିକିରି ପିନୁ ପାଇଁ ପଠେଇବି, ଆଉ ଜଣ ଘରକୁ ନେଇକି ଯିବି। ଏମିତି 2 3 ଜଣଙ୍କୁ ଘରକୁ ଦେବାର ଅଛି। ତ ଯାହା ତାଙ୍କର ମାଣ ନାହିଁ, ଯାହାର ମାଣବସା ନାହିଁ, ପୂଜାପୂଜି ନାହିଁ, ତ ପିଠା ହେଇକି ଟିକେ ବନ୍ଧୁବାନ୍ଧବ ଘରକୁ ଦିଆ ହୁଏ। ଏବେ ତ ସମସ୍ତଙ୍କର ହେଇଗଲାଣି, ଯେଉଁ ଜଣ ଜଣଙ୍କର ନାହିଁ, ମୋ ମନ ଖୁସିରେ ମୁଁ ଟିକେ କରିକି ନେଇକି ଯିବି ବୋଲି ଭାବିଛି। ତ ଚାଲନ୍ତୁ ଯିବା ସନ୍ତୁଳା କରିବା। ଏଇ ଟିକେ ଫୁଟଣ ଟିକେ ଫୁଟେଇକିରି ଜିରା ଟିକେ ଲଙ୍କା ଟିକେ ଫୁଟେଇଦେଲି, ତେଲ ପକେଇକି ତା ଦେହରେ ଆଳୁ ବାଇଗଣ ଛୁଇଁ ପକେଇକି ଟିକେ ଲୁଣ ହଳଦୀ ପକେଇକି ଭାଜିଦେଲି। ତା ଦେହରେ ଟିକେ ଜିରା ଗୁଣ୍ଡ ପକେଇଦେଲି, ତା ଦେହରେ ଟିକେ ପାଣି ଦେଇକିରି ସନ୍ତୁଳା ଭଳିଆ ଟିକେ କରିଦେଲି। ଏବେ ପଖାଳ ଖାଇବା। ଏଇଦିନେ ପଖାଳ ଭାତ ଗରମ ଗରମ ଟିକେ ଭଜା କି ସନ୍ତୁଳା, ନହେଲେ ପୋଡ଼ା ପୋଡ଼ି ଆଉ ଧନିଆ ପତ୍ର ଟମାଟୋ ଟିକେ ପାଣି ହେବ। ଓହ,
ଟୋଟାଲଟା ପୋଛି ଆଣିବୁ ଆଉ ଘୋଡ଼େଇ ଦେବୁ।
ହଁ।
ଆଗ ଚୁଲି ବସେଇଦେବା।
କାହିଁକି ମ?
ଟିକେ
ନାଇଁ ନାଇଁ ନାଇଁ, ସେ ତ ଇଏ ହେଇଯିବ।
ପାଣି ଛିଞ୍ଚି ବସେଇଦେ, ଇଏ ସବୁ ଇଏ ହେଇଥାନ୍ତା।
ତମେ କାଢ଼ୁନ କାହିଁକି? ସେ ଟାଙ୍କି ଯିବ ଶୀତ ଦିନ। ଆଉ ତାକୁ କ'ଣ ଇଏରେ ଛଡ଼େଇ ଦେଉନ, ପାଣି ପାଣିଆ ହେଇଯିବ। ପାଣି ଦିଆ ହୁଏ ତା ଦେହରେ। କହିଲା।
କ'ଣ କରୁଛ ଯେ?
ହୁଁ।
ସେ ତାସ ଖେଳୁଛି। ନା କୋଉଦିନ ଆସିବ ଯେ? ମୁଁ କହିଲି ଯିବି, ମୁଁ କାଲି ଟିକେ ଯିବି ବୋଧେ, ମା'ଙ୍କ ଯିବୁ କି ନହେଲେ ମୁଁ ଯିବି ଆଉ। ଆସ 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 ଆସ, ଆସିବ ତ ଆଉ। ଆସିବ ତ, ଆମ ଅଜାର ମୋର ଏଇଠି ଅଛୁ ପରା।
ହୁଁ, ସେଇଠି ଦେଖାଯିବ ଯାଇକି। ଅଜାର ମୋର ଏଇଠି ଅଛୁ ଅଠରନଳା ଉପରେ, ଅଜା ଆସି ଦେଖାଯିବ। ମୁଁ ପିନୁକୁ ଭାରି ଭଲ କାକେରାପିଠା, କାକେରାପିଠା ଖାଇବାକୁ ଆଗ, ଆଉ ଦିଅ ଆଉ ଦିଅ ଆଉ ଦିଅ, ବୋହି ବୋହି ଖାଉଥିବ।
ଆଉ ଗରମ ଗରମ ପିଠା ନହେଲେ ବାସି ପିଠା ମୋ ଧନ ପାଇଁ ନେଇକି ଯିବ। ସାଙ୍ଗେ ସାଙ୍ଗେ ଗରମ ଗରମ ପିଠା ନେଇକି ଯିବ, ଭଲ ଲାଗିବ ନା। ଆଉ ବାସି ପିଠା, ବାସି ପିଠା ସେଇଦିନ ଯେଉଁଦିନ ଝିଅ ହେରିକା ଗଲେ ସେଇଦିନ ନେଇଯାଇଥାନ୍ତା, ଗଲା କାମ ଛିଡ଼ିଥାନ୍ତା। ବାସି ପିଠା ତମେ ଖାଇବ, ମୋ ପିନୁ ପାଇଁ ନେବ ନଗଦ ପିଠା। ତ ସାଙ୍ଗମାନେ, ଆମର ଏଠି ପିଠା ଛଣାଛଣି ଚାଲିଛି। ଜନ୍ତା ଜନ୍ତି ହେଇଗଲା, ଜନ୍ତା ଜନ୍ତି ହେଇ ଚକଟା ଚକଟି ହେଇ ଗଢ଼ା ଗଢ଼ି ହେଉଛି। ଏଠି ପିଠା ଛଣା ହେଉଛି। ପିଠା ଛଣା ସରିଲେ ପିନୁ ପାଇଁ ଯିବ। ପିନୁ ପାଇଁ ନେଇକି ଯିବେ ତା ଜେଜେ। ଛଣାଛଣି ଏବେ ସରିଗଲା। ୟାକୁ ସଜଡ଼ା ସଜଡ଼ି କରି ଦେଇଦେଲି, ଯାଉଛନ୍ତି ପିନୁ ପାଇଁ ନେଇକିରି।